ନୂଆଁଖାଇ ଇଥି ସବୁ ନୂଆ, ପିନ୍ଧନ୍ ଉଢ଼ନ୍ ଠାନୁ ହାଇଣ୍ଡ ସାଲର ହାଣି ସରେଇ ତକ୍ ସବୁ ଯାକ ନୂଆ। ଆର୍ ଇ ନୂଆ ରୂପ ଦେଉଥିବାର କାରିଗର ମାନେ ଭିଲ୍ ମାତି ପଡ଼ିଛନ୍ ଦିନ ରାତ ଏକ କରି। ଆମେ କହୁଛୁଁ ମାଏଟ୍ କାରିଗର କୁମ୍ଭାର ମାନଙ୍କର କଥା। ପାଖକେ ପଶ୍ଚିମ ଓଡ଼ିଶାର ଶିଘା ତିହାର ଆଉଥିବାର ଲାଗିର୍ ମାଏଟ୍ କାରିଗର ମାନଙ୍କର ଫୁରସତ ନାଇଁ। ଭିନ୍ ଭିନ୍ ରକମର ହାଣି, ମାଟିଗିନା, ଦୀପ ତିଆରିନେ ଲାଗି ପଡ଼ିଛନ୍ କାରିଗର ମାନେ। ଧନୀ ହେଉ କି ଗରିବ, ନୂଆଁହାଡିଥି ରାନ୍ଧବାର ପରମ୍ପରା ଥିବାର ଲାଗିର୍ ସବେ ମାଏଟ୍ ହାଣି ଘିନିଥିସନ୍। ଘିନିକିନା ଗ୍ରାହକ ଖୁସ୍ ଥିବାର ବେଲକେ ବିକିକି ଦୁଇ ପଇସା କମାନି କରୁଛନ୍ କାରିଗର।
ଏଟା ନୂଆଁଖାଇ ପାଖ ପାଖ ହେଲାନ, ଆର୍ ମାସେ ଆଗରୁ ଆମେ ଟିକେ ମାଟି ମୁଟା ଆନିକରି ଏଟା ଗଢ଼ିକିରି ତାହାକେ ଶୁଖେଇକିରି ମାଜିକିରି ଏଇଟା ଆମେ ପୁଡ଼ାସୁଁ। ଆରୁ ନୂଆଁଖାଇ ଯେହେତୁ ଆସୁଛେ, ଆମର ଗଣପର୍ବ ନୂଆଁଖାଇ, ସେଥିର୍ଲାଗି ଟିକେ ସମସ୍ତେ ହାଣ୍ଡି ମାନେ ଲଗାସନ୍ ଆରୁ ଭଲ୍ ଦୁଇ ପଇସା ରୋଜଗାର ହେସି।
ହଁ, ଏଇଟା ପୂର୍ବପୁରୁଷ ଦିନୁ ଅଛି ଆଜ୍ଞା, ଏଇଟା ଚାଲିଛି ଆମର ସବୁବେଳେ। ବାପା ମା ସମସ୍ତେ ଏଇଟା ଚାଲିଛି, ତାର ତଳୁ ତାର ତଳୁ ଏଇଟା ଚାଲିଛି। ଏଇ ନୂଆଁଖାଇ ସମୟରେ ଟିକେ ଟିକେ ଯାହା ଚଲାଚଲି ହେଉଛି। ଆଗରୁ ବହୁତ ଚଲୁଥିଲା, ଏବେ ଟିକେ ଚଲୁନି। ବତି ବୈଠା ଏଇଟା ଚଲୁଛେ। ଏଇଟା ହାଣ୍ଡି ମାଠିଆ ଏଇଟା ଟିକେ ଏ ନୂଆଁଖାଇ ସମୟରେ ଯାହା ଚଲବା, ଫେନ୍ ବତି ବୈଠା କଳସ ଫଳସ ଏଇଟା ଗୁଡ଼ାକ ଚାଲିଛି ଆଜ୍ଞା।
ମେହନତ ହିସାବେ ପଇସା ନାଇଁ ମିଲଲେ ଭିଲ୍ ନିଜର କୁଲ ବ୍ୟବସାୟ ଛାଡ଼ି ନାଇଁ ପାରବାର କୁମ୍ଭାର କୁଟୁମ। ନୂଆଁଖାଇ ଆମର ତିହାର, କେନ୍ତା ଲୁକେ ଖୁସି ହେବେ ସେଥିର୍ ଲାଗି ମାସେ ଆଗୁ ଆମେ ଏଇ କାମ ଥି ଲାଗି ଯାଇସୁଁ କହିବାର ସାଙ୍ଗେ କଂସା ବାସନ ବ୍ୟବହାର ନାଇଁ କରିକି ଇ ଦିନେ ନୂଆଁହାଡିଥି ଇଷ୍ଟ ଦେବୀଙ୍କୁ ନୂଆ ଲଗାଯାଇସି କହିଛନ୍ କାରିଗର ମାନେ।
ଆମେ ଏଇଟା ହେଲା ମାସେ ଆଗରୁ ଆମେ ଏଇଟା ଗଢ଼ାଗୁଢ଼ି ଚାଲିଛି। ଖରା ପାଗ ଦେଖି ପୁଡ଼ାସୁଁ। ତାପରେ ଯେନ୍ ପୁଆଲ ତ ଏବେ ସର୍ଟ, ଏଇଟା ହେଲା ଅଷାଢ଼ ମାସ, ସେ ପୁଆଲକେ ଆମେ ସାଇତିକି ରଖିଥିସୁଁ। ଆମର ଗୋଟେ ଉଛନା କରି କରି ସେ ଉଛନା ରଖିଥିସୁଁ। ତାପରେ ଝାଣ୍ଟି ଝୁଣ୍ଟା ଆନି ପୁଡ଼ାସୁଁ। ମାସେ ଆଗରୁ ଆମେ ଏଇଟା କାମ ଧାମ ଚାଲିଛି।
ଇଏ ହେଉଛି ଆପଣଙ୍କ ଅନ୍ନ, ପ୍ରଥମ ଅନ୍ନ ଯେହେତୁ ମାଆଙ୍କ ନିକଟରେ ଅର୍ପଣ କରାଯିବ, ତେଣୁ ଯେଉଁ ରୋଷେଇ ହେବ ସେ ରୋଷେଇରେ ଆପଣଙ୍କର ନୂଆ ମାଟି ହାଣ୍ଡିର ଆବଶ୍ୟକତା ପଡ଼ିଥାଏ। ଆଜି ନୂଆ ନୁହେଁ, ବହୁତ ପୁରୁଣା, କାହିଁ କେତେ ବର୍ଷରୁ ଚାଲି ଆସିଛି। ତେଣୁ ଝାଙ୍କର ମଧ୍ୟ ନୂଆ ହାଣ୍ଡିରେ ବ୍ୟବହାର କରିଥାଏ। ପ୍ରତ୍ୟେକ ପରିବାର ନୂଆ ହାଣ୍ଡିରେ ବ୍ୟବହାର କରିଥାନ୍ତି ଏବଂ ନୂଆ ହାଣ୍ଡିରେ ପ୍ରସ୍ତୁତ ଖାଦ୍ୟକୁ ମାଆଙ୍କ ନିକଟରେ ଅର୍ପଣ ହେଲା ପରେ ସମସ୍ତେ ସାମୂହିକ ଭାବରେ ନୂଆଁଖାଇକୁ ପାଳନ କରିଥାନ୍ତି।
ଇଥିରେ ପରମ୍ପରା ଭିଲ୍ ବଞ୍ଚି ରହିବା, କାରିଗର ଦୁଇ ପଇସା ରୋଜଗାର ଭିଲ୍ କରିପାରବେ। ସମକୁ ଖୁସି ଦେଉଥିବା ଲାଗିର୍ ତ ଇଟା ଆମର ଶିଘା ତିହାର। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।